ଝାଳ ବୋହିଗଲାଣି। ବାବା ରଙ୍ଗନାଥ।
କଣ ହେଲା?
ଆଉ କଣ ପାଇଁ ଡକାଇଥିଲ, କିଛି କହିଲନି?
କାଇଁ, ତମକୁ ବୈଦ୍ୟ ଖବର ଦେଇଥିଲେ ଟି?
ଆ ଖବର ଦେଇଥିଲେ ଯେ, କହିଲେ କଣ ତମର ଗୋଟେ ଇନକମ ସଂସ୍ଥା ଖୋଲିଗଲା।
ଆଚ୍ଛା, ତମେ ଶୁଣିକି ଆସିଲ ତ?
ସେଇ କଥା ଶୁଣିକି ମୁଁ ଧାଇଁଛି ଆଉ।
ଆଚ୍ଛା।
ଘଟଣାଟା କଣ କହିଲ, କିଛି ବୁଝିହେଲାନି।
ଆରେ ବୁଝିହେଲାନି ତ, ଗୋଟେ ଝିଅଟେ ଘାଉରିଆ ଧରିକି ଆସିଛି।
ଝିଅଟିଏ ଘାଉରିଆ ନେଇ ଆସିଛି?
ହଁ।
ଆଉ କଣ, ମୁଁ ସକାଳେ ଆସିଥିଲି, ପୂଜା ଧଜା କରିକି ଗଲି, ଆସିଲା କେତେବେଳେ?
ଆରେ ସକାଳେ ସିନା ଆସିଥିଲ, ତ ସେମିତି ଆସିବ ବୋଲି ଗୋଟେ ମାନେ ଅଛି? ଯେତେବେଳେ ଘାଉରିଆ ହେଲା ସେତେବେଳେ ଧରିକି ଆସିଛି।
ଆଚ୍ଛା, ହଉ, ମୁଁ ଯାଇକି ଟିକେ ଦେଖେ, ପାର୍ବତୀଙ୍କ ପାଖରେ ପଡ଼ିଥିବ ଆଉ। ଝିଅ, ଝିଅ ମ। ତୁ ଡକାଇଥିଲୁ ମା?
ମଉସା, ମୁଁ ଡକାଇ ପଠେଇଥିଲି।
କଣ ପାଇଁ ଡକାଇଥିଲୁ ମା?
ମଉସା, କ୍ଷୀର ଅଭିଷେକ ଲାଗି ଡକେଇଥିଲି ମଉସା।
କ୍ଷୀର ଅଭିଷେକ? କଣ ପାଇଁ ମା କ୍ଷୀର ଅଭିଷେକ କରିବୁ?
ମଉସା, ମୋ ସ୍ୱାମୀ ସର୍ପଘାତରେ ଏଠାରେ ପଡ଼ିଛନ୍ତି ମଉସା।
ଓହୋ ହୋ ହୋ, ସ୍ୱାମୀକି ତାହେଲେ ସର୍ପ ଦଂଶନ କରିଛି?
ହଁ ମଉସା।
ଦେଖି ଦେଖି ମା, ସାଇକେଲ ମୁଁ ଟିକେ ଦେଖେଇ। ଆରେ ମା।
ମଉସା।
ଏଟା କଣ କଳା କାଠ ପଡି ସାରିଲାଣି? କେତେ ଦିନ ହେଲା ଆସିକି ପଡିଲାଣି?
କାଲିଠାରୁ ମଉସା।
ଝିଅ, ମୁଁ ତ ତତେ ଏ ଆଖପାଖରେ କେବେ ଦେଖି ନାହିଁ ମା। କୋଉ ଦେଶରୁ ଆସିଛୁ ମା? ତୋର ଜାତି ଗୋତ୍ର କଣ?
ତେବେ କହୁଛି ଶୁଣନ୍ତୁ ମଉସା।
କହିଲୁ, କହିଲୁ ମା।
କରାଟ ଦେଶରେ ଘର, ମୁଁ ଯେ ଛଡ଼ାୟା ଦଶା, ପତି ସଙ୍ଗେ ନୀତି ବୋଲାଇ ପକ୍ଷୀ ଧରା। ପତି ମୋର ଗଲେ ବନକୁ ପକ୍ଷୀ ବାରିବା ପାଇଁ, ଖୋଜି ଖୋଜି ପାଶେ ଦେଖିଲି ବିନେ।
ଝିଅଟିଏ ମୋର। ଆଚ୍ଛା ମା, ଏ ଜଙ୍ଗଲ ଭିତରୁ କିଛି ଫଳମୂଳ ସଂଗ୍ରହ କରିଛୁ?
ହଁ ମଉସା, କିଛି ସଂଗ୍ରହ କରି ରଖିଛି।
ହଉ ହଉ ହଉ, ତୁ ଏଠି ବସିଥା, ମୁଁ ଟିକେ ପୂଜାପୂଜି କାମ ସାରିଦିଏ। ବାବା ରଙ୍ଗନାଥ।
କଣ ହେଲା?
ଭାଇ, ଏ ଜିନିଷଟି କଣ?
ତମେ କଣ ଏଇ ଓଡ଼ିଶା ଲୋକ ନା କୋଉଠା ଲୋକ?
ମୁଁ ଓଡ଼ିଶାର ନୁହଁ, ମୁଁ ସିଆଡ଼େ ବହୁତ ବାଟରୁ ଆସିଛି।
ଆଉ ସେଇଟା ପଣସ ପରା।
ପଣସ?
ହଁ।
ଏ ଜିନିଷ କଣ ନୀଳକଣ୍ଠେଶ୍ୱରଙ୍କ ପାଖରେ ଲାଗୁଛି?
ଲାଗୁଛି, ସବୁ ଲାଗୁଛି।
କେବେ ଦେଖି ନାହିଁ ଏ ଫଳ। ହଉ ହଉ ହଉ, ଝିଅଟି ତ ପାଗେଳି ହେଇଯାଇଛି, ଆଉ କଣ କରିବା, ଦୁଃଖରେ ଯାହା ପାଇଲା ଭିଡ଼ି ନେଇଯାଇଛି ଆଉ। ହଉ ହଉ। ଟିକେ ପନିକିଟା ଦବ ବାପା।
ପନିକି କଣ କରିବ?
ଆଉ ଫଳଟା କାଟିଥାନ୍ତେ ମ, ଏମିତି ବନ୍ଧା ପଡିଛି।
ଆଉ ସେଟା କଣ କାଟିବା ଫଳ?
ଆଉ କଣ?
ସେଟା ପରା ନଡ଼ିଆ।
ନଡ଼ିଆ ଏଇଟା?
ହଁ।
ମୋ ଜେଜେ ତ କହିଥିଲା ଏଇଟା ଶିରି ଫଳ।
ହଁ ମ, ସେ ଏକା କଥା।
ଏକା କଥା?
ହଁ।
ଏଇଠି ତାହେଲେ କଣ କରିବି?
ସେଇଟା ବାଡ଼ିଆ ହବ।
ବାଡ଼ିଆ ହବ?
ହଁ।
କଣ ଜାଗା ପାଉନି, କୋଉଠି ବାଡେଇବି? ବୃଷଭ ମୁଣ୍ଡରେ ଯାଉଛି ବାଡେଇବି।
ବାଡ଼ା।
ଆରେ ବାବା ରଙ୍ଗନାଥ!
ହଁ, କଣ ହେଲା?
ଆରେ ଇଏ କୋଉ ଫଳ ଆଣିଛ, କଣ ଖାଲି ପାଣି ବାହାରୁଛି?
ଆଉ ସେ ସେମିତି ବାହାରେ ଆଉ।
ଆଉ କୂଅରେ ଏତିକି ପାଣି ନଥବ?
ହଁ।
ହଁ? ହେ ବାବା, କି ଅପାର କରୁଣା ତମର, ଫଳ ଭିତରେ ପାଣି ବାହାରିଲାଣି। ଏଇ ଗୋଟାକ ବୋଧେ ଛେଚା ହବ। ନାଇଁ ନାଇଁ, ସତେ ତ ଏଇଟା ଛେଚା ହବ ଆଉ। ଏକା ଥରକେ ଆଉ। ଏ ବୈଶାଖ ମାସ ଖରା ସବୁ ଶୁଖି
ଆରେ ମହାପାତ୍ରେ, ସେଟା କଣ ବୋଲି ତାକୁ ଚିପି ଲାଗିଛ?
ସେଉଟା ପରା।
ଆଉ ସେଉ ତ ଚିପୁଛ କଣ?
ଆଉ ଏଟା କଣ?
ଆଏ ବାଡଉନୁ ଦି ହାତିଆ କି।
ନାଇଁ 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 ନାଇଁ, ସବୁ ଚିପି ଚାପିକି ଫଟେଇ। ଡେରି ହେଲାଣି ମୋର ସିଆଡ଼େ, ମୁଁ ଯିବି। ନା, ଇଏ ବି ହେବେନି। ଛେଚା ହେଇସାରିଲାଣି ସବୁ।
ଗୋଡ଼ ଗୋଡ଼ ବିଜୁଳି।
କାଇଁ ଭଲ ଭଲ କର ଦେଖା। ହଁ, ଝିଅଟି ପାଗଳି ହେଇଯାଇଛି ସିନା, ଆଉ କଣ କହିବି, ଲିମ୍ବ ଫଳ ଗୁଡାକ ବି ଗଞ୍ଜି ନେଇକି ପଳେଇ ଯାଇଛି। ସବୁ ଚଳିବ, ସବୁ ଚଳିବ। ଅକର୍ମ କର୍ମଦାୟକ ହେ ପ୍ରଭୁ।
ନମଃ ଶିବାୟ। ନମଃ ଶିବାୟ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବାବା ହେ, ପୂଜା ସଜା କାମ ଶେଷ ହେଲା। ଏଥର ତୋ ସ୍ୱାମୀ ନାଁଟା କହ, ମୁଁ ଠାକୁରଙ୍କୁ ପାଣି ଦେବି।
ମଉସା, ସେ ତ ମୋର ସ୍ୱାମୀ ହେବେ। ମୁଁ କିପରି ତାଙ୍କ ନାମ ଧରିବି ମଉସା?
ହେଲେ ମା, ଏତେ ବଡ ବିପଦ ସମୟରେ ଯଦି ସ୍ୱାମୀ ନାଁ ନ କହିବୁ, ମୁଁ ଆଉ କାହା ନାଁରେ ପାଣି ଦେବି?
ମୁଁ ଅକ୍ଷରରେ କହିଦେବି, ଆପଣ ପାଣି ଢାଳିଦେବେ।
ନାଇଁ ମା, ସେ ବିପଦରେ ମତେ ପଖା ନାହିଁ। ମୁଁ ଅଙ୍ଗନବାଡି ଯାଇନାହିଁ, ଅଙ୍କ ଅକ୍ଷର କଥା ମୁଁ ବୁଝିପାରିବିନି। କୁଆଡେ କଣ ଖସିଯିବ ଯଦି ସରିଗଲା ପାଠ।
ମଉସା, ସେ ତ ମୋର ସ୍ୱାମୀ ହେବେ ମଉସା। ମୁଁ କିପରି ତାଙ୍କ ନାମ ଧରିବି ମଉସା, କୁହନ୍ତୁ?
ହଉ ହଉ ହଉ, ତୁ ଯୋଉଥିରେ କହୁଛୁ କହ ଆଉ।
ଦରେ ଆକାର ଦିଅନ୍ତୁ ମଉସା।
ଦରେ ଆକାର। ଆରେ ନାତିଆ, କଣ ହେଲା କିରେ? ଦରେ ଆକାର ଦୟା। ଆରେ ଯାହା ହଉ, ଏଇଠି ଡେଲି ଟ୍ୟୁସନକୁ ଯାଉଥିବ ଦୟା ତାହେଲେ। ଆରେ ନାତି, ଠିକ ଅଛି ଟି? ଆଉ ଧରେ ଆକାର କଣ କହିଲୁ? ଦା ଦା। ସ୍ୱାମୀ ନା କାଇଁ କଟୁରିକି ପନିକି ଦେଲନି? ଆଁ? ଆଚ୍ଛା ମା, ଦରେ ଆକାର ଦା।
ସରେ ହର୍ଷେଇ କରି ଦିଅନ୍ତୁ ମଉସା।
ସରେ ହର୍ଷେଇ, ଦରେ ଆକାର ସରେ ହର୍ଷେଇ। କଣ ହେଲା କିରେ ନାତି? ଏଥର ପଢି ପାରିଛି ଆଉ। ଦାସୀ।
ଅରେ ଆକାର ଦିଅନ୍ତୁ ମଉସା।
ତୁ ଏମିତି ଯଦି ମା ଗୋଟିଏ ଗୋଟିଏ ଅକ୍ଷର କହିବୁ, ଆଉ 2 ମାସ ଲାଗିଯିବ, ତୋ ସ୍ୱାମୀ ଆଉ ଭଲ ହେଇପାରିବନି। ଦରେ ଆକାର ସରେ ହର୍ଷେଇ ଅରେ ଆକାର। କଣ ହେଲା କିରେ ନାତି? ଦାସିଆ। ହଁ, ହେଲେ ମା, ସେତିକାରୁ ଦାସିଆ କହିକି ଟିକେ ଜିଭ କାମୁଡ଼ି ଦେଇଥିଲେ ସବୁ ଖେଳ ସରନ୍ତାଣି। ହଉ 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 ମା, ତୁ ଟିକେ ଠାକୁରଙ୍କୁ ଡାକେ, ମୁଁ ପାଣି ଟେକୁଛି ଆଉ।
ପାଠ।